କୁସୁମ ଲୋଟିଲ ମନ ଆନନ୍ଦିତ। ଲବକୁଶ ବେନି ବାଇ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ ଦୋଳିକୁ ଶୀଘ୍ର ହଲାଇ। ଦୋଳି ତ ବାଦ ବିବାଦ, ଦୋଳିକୁ ଝୁଲାନ୍ତି ନ କରି ଖେଦ, ନ କରି ଖେଦ, ବହୁଛନ୍ତି ଉଚ୍ଚ ବେଗ। ଆରେ ଭାଇ ଲବ, କହିଲି କା ଦୋଳି ବେଶୀ ଝୁଲୁଛି? ନାଇଁ ନାଇଁ, ମୋ ଦୋଳି। ନାଇଁ ନାଇଁ, ମୋ ଦୋଳି। ଏ ମାକୁ ପଚାରିବେ ଚାଲ। ମା, ମା।
ଆରେ ଲବକୁଶ, କାହିଁକି ଏତେ ଜୋରେ ତୁମେ ଦୁଇ ଜଣ ଯାକ ଚିତ୍କାର କରୁଥିଲ ମୁଁ ଶୁଣେ?
ମା କହିଲେ ଟିକେ କୁଶ ଦୋଳି।
ଆରେ ବାବା, ମୁଁ ମା ହୋଇ କିପରି କହିବି ଯେ କାହା ଦୋଳି କେତେ ଜୋରରେ ଝୁଲୁଛି? ହେଲା ବାବା, ତମ ଦୁଇ ଜଣଙ୍କର ଦୋଳି ନା ସମାନ ଭାବରେ ଝୁଲୁଛି। ହେଲେ ଲବକୁଶ, ଚାଲ ଧନ, ମୁଁ ତୁମ ଦୁଇ ଜଣଙ୍କୁ ବସେଇବେ ଦୋଳିରେ ଟିକେ ଝୁଲେଇ ଦେବି। ମୋର କୋଳେ ଝୁଲୁଥାଏ ରେ ରୁମର ଝୁମର ଝାଇ। ଆସ ମୋର ଧନ ମୋ କଳା ରତନ, ଆସ ମୋର ଧନ ମୋ କଳା ରତନ, ଦେବି ମୁଁ କୋଳେ ଝୁଲା। ଆସ ଜନ ମାମୁଁ ସରଗ ଶଶୀରେ ଚାହିଁଛନ୍ତି ଧନ ମୋର। ଆସ ଜନ ମାମୁଁ ସରଗ ଶଶୀରେ ଚାହିଁଛନ୍ତି ଧନ ମୋର। ସରଗରୁ ଚାନ୍ଦ ତୋଳି ଆଣିଦେଲେ, ସରଗରୁ ଚାନ୍ଦ ତୋଳି ଆଣିଦେଲେ, ଖେଳିବେ ଧନେ ମୋହର। ଆରେ ଲବକୁଶ, ଏବେ ଦୋଳି ଖେଳ ସେତିକି ଥାଉ ଧନ। ଚାଲ ଧନ, ଅଜାଙ୍କ ପାଖରେ ଦୁହେଁ ମିଶି ବିଦ୍ୟାର୍ଜନ କରିବ।